ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ରାଜନେତା ଓ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଓଡ଼ିଶା ରାଜନୀତିରେ ସେ ଜଣେ ସୁନାମଧନ୍ୟ ବ୍ୟକ୍ତି ଓ ସୁବକ୍ତା। ଆସନ୍ତୁ ଆମେ ତାଙ୍କର ଅନୁଭୂତି ଓ ଅନୁଭବ ଉପରେ ଚର୍ଚ୍ଚା କରିବା। ଆଜ୍ଞା, ଆପଣ ଜଣେ ମନ୍ତ୍ରୀ ଥିଲେ, ବହୁତ ବାର ଆପଣ MLA ପଦବୀରେ ମଧ୍ୟ ଥିଲେ, ଆପଣ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ବ୍ୟସ୍ତବହୁଳ ସମୟ ଆପଣଙ୍କର ଥିଲା। ବର୍ତ୍ତମାନ ଆପଣ ସମୟ କେମିତି କଟାଉଛନ୍ତି?
ନିଶ୍ଚିତ ଭାବରେ ଦାୟିତ୍ୱ ତ କମିଛି, ବୟସ ବି ବଢ଼ିଛି। ଯେତେବେଳେ ଦାୟିତ୍ୱ ବହୁତ ଥିଲା, ସେତେବେଳେ ବୟସ କମ ଥିଲା, ଉତ୍ସାହ ବହୁତ ଥିଲା। ବର୍ତ୍ତମାନ ବୟସ କ୍ରମେ କ୍ରମେ ବଢ଼ିଲେ ଉତ୍ସାହ ମଧ୍ୟ କମେ, ଉଦ୍ଦୀପନା କମେ ଏବଂ ଅଧିକ ଦାୟିତ୍ୱ ବି ନେଇ ହେଇପାରେ ନାହିଁ। ତେଣୁ ଆମର ବୟସ ଅନୁସାରେ ଯାହା କରିବା କଥା ବର୍ତ୍ତମାନ, ଆପଣ ତ ଜାଣିଛନ୍ତି, ରାଜନୀତିରେ ଥରେ ଯିଏ ଆସେ, ରାଜନୀତି ଶେଷ ପର୍ଯ୍ୟନ୍ତ ତା ସାଙ୍ଗରେ ଥାଏ। ରାଜନୀତି ଜଣେ ବ୍ୟକ୍ତି କିଏ ଛଡ଼ାଛଡ଼ି ହେଇପାରନ୍ତି ନାହିଁ। ତଥାପି ଦୀର୍ଘ ଦିନର ଲୋକ ସମ୍ପର୍କ, ବିଭିନ୍ନ ପଦପଦବୀରେ ଲୋକଙ୍କର ସେବା କରିବା କର୍ମୀ ଭାବରେ, ଦାୟିତ୍ୱରୁ ଗଲେ ବି, ମୁକ୍ତ ହେଲେ ବି ଦାୟିତ୍ୱରୁ ଲୋକ କିଛି ଓଡ଼ିଶା ଲୋକ ଆସନ୍ତି, ଆମ ଜିଲ୍ଲା ଲୋକ ଆସନ୍ତି। ଟ୍ରେଡ୍ ୟୁନିୟନ ମୁଭମେଣ୍ଟରେ ଯେହେତୁ ବହୁତ ଦିନ ଥିଲୁ, ସେ ସାଙ୍ଗସାଥିମାନେ ଆସନ୍ତି, ପରାମର୍ଶ ପାଇଁ ଆସନ୍ତି। ଏବଂ ବିଶେଷ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ, କୋରେଇ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ମୁଁ 7 ବାର ନିର୍ବାଚିତ ହେଇଛି।
7 ବାର।
7 ଥର ନିର୍ବାଚିତ ହେଇଛି। ତେଣୁ 40-50 ବର୍ଷ ସମ୍ପର୍କ, ଗଭୀର ସମ୍ପର୍କ ସେମାନଙ୍କ ସହିତ।
ନିଶ୍ଚିତ ଭାବରେ।
ତେଣୁ ସେମାନେ ତାଙ୍କୁ ମୁଁ ଛାଡ଼ିପାରେନି ବା ତାଙ୍କର ମମତାର ଡୋରି ମଧ୍ୟ ଛାଡ଼ି ପାରନ୍ତି ନାହିଁ।
ସେମାନେ ମଧ୍ୟ ଆପଣଙ୍କୁ ଛାଡ଼ି ପାରନ୍ତି ନାହିଁ।
ତେଣୁ ସେମାନେ ବିଭିନ୍ନ ସମୟରେ ସମସ୍ୟା ନେଇକି ଆସନ୍ତି, ସମାଧାନ କରିବାକୁ ଚେଷ୍ଟା କରୁ, ଯେତିକି ପାରୁ ସମାଧାନ କରୁ। ମୋର ହେଉଛି ମୂଳ ବ୍ରତ, ଆପଣ ଜାଣିଛନ୍ତି, ରାଜନୀତିରେ ସବୁ କାମରେ ଭଲ ପାଇବା, ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ଖୋଲା ମନରେ ଯାହା ସମ୍ଭବ ସାହାଯ୍ୟ କରିବା, ଏ ମନୋଭାବ ନେଇ ଆମେ ପାଠ ପଢ଼ିଲା ପରେ ରାଜନୀତିରେ ଯୋଗଦାନ କରିଛୁ। ଛାତ୍ର ରାଜନୀତିରେ ଅନେକ ଦିନ କଟେଇଛୁ, ଶ୍ରମିକ ଆନ୍ଦୋଳନ ଅନେକ ଦିନ ସମୟ କଟେଇଛୁ। ବହୁବାର ବିଧାୟକ, ବହୁବାର ମନ୍ତ୍ରୀ ହେଲା ପରେ ରାଜ୍ୟବାସୀଙ୍କ ପାଇଁ ଯାହା ସମ୍ଭବ ପ୍ରତିବଦ୍ଧତାର ସହିତ କରିଛୁ।
ଏବେ ମଧ୍ୟ?
ଏବେ ଦାୟିତ୍ୱ ନଥିଲେ ବି ଯାହା ସମ୍ଭବ ଆମ ଦ୍ୱାରା ଦେଶରେ କିଛି କାମ କରିବା ପାଇଁ କରୁଛୁ, କରିବୁ ମଧ୍ୟ। କିନ୍ତୁ ରାଜନୀତିରୁ ଦୂରରେ ରହି, କେବେ ସକ୍ରିୟ ରାଜନୀତିରେ ଆମେ ନାହୁଁ ଏବଂ ଆଉ ବି ରହିବା ପାଇଁ ଇଚ୍ଛା ବି ନାହିଁ। ତେଣୁ ଯାହା ଦାୟିତ୍ୱ ନ ରହି, କ୍ଷମତାରେ ନ ରହି, ପଦପଦବୀ ନ ରହି ଯାହା କୋଉଠି କରିହେବା କଥା କରୁଛୁ।
ଯାହା ସମ୍ଭବ ଆପଣ ଏବେ ମଧ୍ୟ
ସାମାଜିକ କାମ, ସାଂସ୍କୃତିକ କାମ, ସାହିତ୍ୟିକ କାମ, ସବୁଥିରେ ବି ସମୟ କଟଉଛୁ ଆମେ।
ଆପଣଙ୍କ ମତରେ ଲୋକ ସମ୍ପର୍କ କ'ଣ?
ସେଇଟା ହେଉଛି ବଡ଼ କଥା। ସବୁବେଳେ ମୁଁ କହେ, connect to the people, connect. ମୁଁ ସମସ୍ତଙ୍କୁ କହେ, ସଭା ସମିତିରେ କହେ,
କନେକ୍ଟ ଟୁ the people.
ଲୋକ ସମ୍ପର୍କ ନଥିଲେ ଲୋକଙ୍କ ସମସ୍ୟା ଜାଣିବେ କେମିତି ଆପଣ?
ବହୁତ ବଢିଆ କହିଲେ ଆପଣ।
ସମସ୍ୟା ଜାଣିଲେ ସିନା ସମାଧାନ ବାହାର କରିବେ। ମୁଁ ଉଦାହରଣ ଦେଉଛି ଆପଣଙ୍କୁ। ରାଜନୀତି ଆରମ୍ଭ କରୁଥାଏ, ଗୋଟେ ଗାଁକୁ ଗଲି, ସୁକିନ୍ଦା ବ୍ଲକର ରାଜଗୋଲା ଗାଁକୁ ଗଲି। ସେ କହିଲେ, ଆମର ଗୋଟେ ପ୍ରଥମ ଦାବି ଆପଣଙ୍କ ଗାଁରେ ଯଦି ବିଧାୟକ ହୁଅନ୍ତି କରିଦେବେ, ଆମ ଏତେ ବଡ଼ ଗାଁଟେ, ଆମର ଲୋକ ସଂଖ୍ୟା ଏତେ ବେଶୀ, ଆମ ଗାଁଟା ରାଜସ୍ୱ ଗାଁ ହେଇପାରୁନାହିଁ, ଆମେ ଆଉ ଗୋଟେ ଗାଁରେ ଆଟାଚ୍ ହେଇକି ରହିଛୁ।
ଆଟାଚ୍ ହେଇକି ରହିଛି।
ମୁଁ କହିଥିଲି, ଯଦି ବିଧାୟକ ତୁମର ହୁଏ, ନିର୍ବାଚିତ ହୁଏ ବିଧାୟକ ଭାବରେ, ଏ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏକଥା ମନ ଭିତରେ ରହିଥିଲା ମୋର। ସରକାରକୁ ଆସିଲୁ, ବିଧାୟକ ମନ୍ତ୍ରୀ ହେଲୁ, ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକ, ତାଙ୍କୁ ଯାଇ କହିଲି, ମାନେ ଆଜ୍ଞା, ଓଡ଼ିଶାରେ ବହୁତ ଗାଁ, ବଡ଼ ବଡ଼ ଗାଁ, ମୂଳ ଗାଁଠୁ ବଡ଼ ଗାଁ ଅଛି, କିନ୍ତୁ ହାମଲେଟ୍ ଭାବରେ ପରିଚିତ ରହିଛି, ତାକୁ ସବୁ ରାଜସ୍ୱ ଗାଁ, ରେଭିନ୍ୟୁ ଭିଲେଜ କରିବା ଆବଶ୍ୟକ।
ବିଜୁବାବୁ କହିଲେ, "This good proposal, give me note." Note ଗୋଟିଏ ଦେଲୁ। ଗୋଟେ କମିଟି ଫର୍ମ କରିଦେଲେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଇମିଡିଏଟଲି ଗୋଟେ କମିଟି ଫର୍ମ।
ପଞ୍ଚାୟତ ରାଜ ବିଭାଗର ଥିଲେ ଦାମୋଦର ରାଉତ ଏବଂ ରାଜସ୍ୱ ବିଭାଗ ଦାୟିତ୍ୱ ଥିଲେ ସୁରେନ୍ଦ୍ରନାଥ ନାୟକ। ମୋତେ ତିନିକି ନେଇ ଗୋଟେ କମିଟି କରିଦେଲେ। ଅଫିସରମାନଙ୍କୁ ନେଇକି ଆମେ ଚର୍ଚ୍ଚା କରୁ। ସାରା ଓଡ଼ିଶାରେ ଯେତେ ହାମଲେଟ୍ ଭିଲେଜ ଅଛି, ଗାଁରୁ ଦୂରତା ଯେତେ ଅଛି, ଗୋଟେ ଗାଇଡଲାଇନ୍ ତିଆରି କଲୁ ଆମେ। ଯିଏ 1 କିଲୋମିଟର ଭିତରେ ଦୂରତା କମ୍ ଅଛି, ଯେଉଁ ଲୋକ ସଂଖ୍ୟା 100ଠୁ ଅଧିକ ଅଛି, ଏହିପରି ତିଆରି କରାଗଲା ପରେ ବିଜୁ ବାବୁଙ୍କୁ ରିପୋର୍ଟ ଦିଆଗଲା। ରିପୋର୍ଟ ଦେଇଦେଲେ, ଓଡ଼ିଶାର ଯେତେ ଛୋଟ ଛୋଟ ଗାଁ ଅଛି, ହାମଲେଟ୍ ଭିଲେଜ ଅଛି, ରାଜସ୍ୱ ଗାଁ କର। ଜିଲ୍ଲାପାଳମାନଙ୍କୁ ଅର୍ଡର ଦେଇଦେଲେ। ବହୁତ ଗାଁ ରାଜସ୍ୱ ଗାଁ ହେଇଗଲା। ଯେଉଁ ଗାଁ ଲୋକ ଦାବି କରିଥିଲେ, ସେମାନେ ବି ରାଜସ୍ୱ ଗାଁ ଭାବରେ ଆଜି ପରିଚୟ ପାଇଗଲେ।
ଏଇଟା ଆପଣଙ୍କର ଗୋଟେ କମ୍ ଆଚିଭମେଣ୍ଟ ନାହିଁ, ବିରାଟ ବଡ଼ ଆଚିଭମେଣ୍ଟ।
ଏଠି ଆପଣଙ୍କୁ କହିଲି ମୁଁ, ଗୋଟେ ବଡ଼ ମୂଳ ଗାଁଠୁ ହାମଲେଟ୍ ଭିଲେଜ ଗୁଡ଼ା ବହୁତ ବଡ଼ ହେଇଗଲାଣି। ଫୁଲବାଣୀ କନ୍ଧମାଳ ଏରିଆରେ ମୂଳ ଗାଁଠୁ 10 କିଲୋମିଟର ଦୂରରେ ରହୁଛି ହାମଲେଟ୍ ଭିଲେଜ। ତ ଏଠି ଏକୁ ସମାଧାନ ଆମେ ଲୋକ ସମ୍ପର୍କ, ଲୋକଙ୍କ ସାଙ୍ଗରେ ମିଶିଲୁ ବୋଲି ଲୋକଙ୍କଠୁ ଏ ସମସ୍ୟା ପାଇଲୁ, ସମାଧାନ କରିବା ବାଟ ବାହାର କରାଯାଏ। ସେଇଥିପାଇଁ ଆପଣଙ୍କୁ କହିଦିଏ, ଗଭର୍ଣ୍ଣମେଣ୍ଟ ହେଉଛି for the people, by the people, of the people. ତ ଲୋକଙ୍କ ସାଙ୍ଗରେ ଯିଏ ରହିଛନ୍ତି, ଲୋକଙ୍କ ଭିତରୁ ଯିଏ ଆସିଛନ୍ତି, ଲୋକଙ୍କ ପାଇଁ ଆନ୍ଦୋଳନ କରିକି ଆସିଛନ୍ତି, ଲୋକଙ୍କ ସମସ୍ୟା ଜାଣିଛନ୍ତି କ'ଣ, ଲୋକ ସମ୍ପର୍କ ହିଁ ଏସବୁ କଥା ଜାଣିବାକୁ ସୁଯୋଗ ଦିଏ। ଯିଏ ଯେଉଁ କାମରେ ରହନ୍ତୁ, ରାଜନୀତିରେ ରହନ୍ତୁ, ସମାଜରେ ରହନ୍ତୁ, ଯେଉଁ କାମ ଯିଏ ରହନ୍ତୁ, ଲୋକ ହେଉଛନ୍ତି ଅସଲ। ଏ ଲୋକଙ୍କ ପାଇଁ ରାଜନୀତି।
ଯାହାର ଲୋକ ସମ୍ପର୍କ ନାହିଁ, ସେ କିଛି କେବେ କିଛି କରିପାରିବ ନାହିଁ ଜୀବନରେ।
ଲୋକଙ୍କ ପାଇଁ ସବୁ। ଲୋକଙ୍କ ପାଇଁ ଆମେ ସବୁ କରୁଛନ୍ତି। ଲୋକଙ୍କୁ ନେଇକି ଦେଶ, ଲୋକଙ୍କୁ ନେଇକି ରାଜ୍ୟ। ଲୋକର ଉନ୍ନତି ହେଲେ, ଲୋକଙ୍କ ମୁହଁରେ ହସ ଫୁଟିଲେ ଦେଶରେ ହସ ଫୁଟି ପାରିବ।
ସମସ୍ତଙ୍କର ଉନ୍ନତି।
ତେଣୁ ଲୋକଙ୍କ ସହିତ କନେକ୍ଟ ହେଇ ରହିଲେ, ଯିଏ ଲୋକ ସମ୍ପର୍କ ଯାହାର ଯେତେ ନିବିଡ଼, ଲୋକଙ୍କ ସମସ୍ୟା ସହିତ ଜାଣୁଛି ଗଭୀର ଭାବରେ ଏବଂ ସମାଧାନ କରି ବାଟ ସେ ବାହାର କରିପାରୁଛି।
ବହୁତ ସୁନ୍ଦର କହିଲେ, ବହୁତ ସୁନ୍ଦର କହିଲେ। ଆପଣ ତ ଜଣେ ପୁରୁଖା ନେତା, ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ପ୍ରଶାସନରେ ଆପଣ ବହୁତ ଦକ୍ଷତା ଅଛି। ଆପଣ ସୁଶାସନ ବୋଲେ କ'ଣ ବୁଝନ୍ତି?
ଆଗେ ବଡ଼ କଥା ଶୁଣନ୍ତୁ ଆପଣ। ଗଣତନ୍ତ୍ରରେ ମୁଖ୍ୟତଃ ତିନିଟି ସ୍ତମ୍ଭକୁ ଦାୟିତ୍ୱ ଦିଆଯାଇଛି। ଗୋଟିଏ ହେଲେ ଜୁଡ଼ିସିଆରୀ, ଗୋଟିଏ ହେଲେ ଲେଜିସ୍ଲେଚର, ଆଉ ଗୋଟିଏ ହେଉଛି ଏକ୍ଜିକ୍ୟୁଟିଭ। ଇଏ ସମସ୍ତେ ମିଶିଲେ ଦେଶବାସୀଙ୍କୁ ଆମେ ନ୍ୟାୟ ଦେଇପାରିବା, ଦେଶର ପ୍ରଗତି କରିପାରିବା। ଯେଉଁ ଆମେ ପ୍ରଥମେ କଥା ହେଉଥିଲେ ଲୋକ ସମ୍ପର୍କ, ଲୋକଙ୍କର ଅଭାବ ଅସୁବିଧା ଦୂର କରିପାରିବା ଏବଂ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବା। ଲୋକଟା ଉନ୍ନତ ହେଲେ ଦେଶଟା ଉନ୍ନତ ହେବ। ମୁଁ ରାଜନୀତି ଅର୍ଥ ସେଇଠି ମୁଁ ସବୁ ସଭାମାନଙ୍କରେ କହେ, ରାଜନୀତି ମାନେ ନୀତିମାନଙ୍କ ଭିତରେ ଯେ ରଜା ରାଜନୀତି ବା ଦେଶର ଉନ୍ନତି ହେଉଛି ରାଜନୀତି।
ଆଚ୍ଛା, ଦେଶର ଉନ୍ନତି ହେଉଛି ରାଜା, ବଢିଆ କହିଲେ।
ଏଇଥିପାଇଁ ଆମେ ରାଜନୀତିକି ସବୁ ଆସିଥିଲୁ ବା ରାଜନୀତିରେ ଅଛୁ ଆଜି। ତ ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ପ୍ରଶ୍ନ ଥିଲା ଆପଣଙ୍କର
ସୁଶାସନ ଉପରେ।
ସେଇଠି ଆସୁଛି ଆପଣଙ୍କୁ ଶାସନ ଦରକାର। ଏ ତିନିଏ ମିଶି ଶାସନ କରୁଛନ୍ତି। ସୁଶାସନ କ'ଣ, କୁଶାସନ କ'ଣ? ମୁଁ ପ୍ରଥମ ବୁଝେ ଆଗେ, ଶାସନଟା ହେଉଛି ପ୍ରଥମେ ଲୋକ କୈନ୍ଦ୍ରିକ। ଶାସନର ସ୍ୱାଦୁ, ଶାସନର ଫଳାଫଳ ଜନତା ଠିକ ପାଉଛି ନା ନାହିଁ। ବଜେଟରେ 2 ଲକ୍ଷ କୋଟି ଟଙ୍କାର ବଜେଟ କରିଛନ୍ତି ରାଜ୍ୟ ସରକାର, ଐତିହାସିକ ବଜେଟ। କିନ୍ତୁ ବଜେଟ ଯେଉଁ ବିଭିନ୍ନ ବିଭାଗ ପାଇଁ ଅର୍ଥ ଦେଇଛନ୍ତି, ବିଭିନ୍ନ ଯୋଜନା ପାଇଁ ଦେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ?
ପହଞ୍ଚୁଛି କି ନାହିଁ, ବଢିଆ କହିଲେ।
ଦକ୍ଷ ଶାସନ।
ଦକ୍ଷ ଶାସନ, ଏଇଟାକୁ କହନ୍ତି ଦକ୍ଷ ଶାସନ।
ସୁଶାସନ ବୁଝିଲେ ଆଗେ ବୁଝିବାକୁ ପଡ଼ିବ ଦକ୍ଷ ଶାସନ।
ଦକ୍ଷ ଶାସନ।
ଦକ୍ଷ ଶାସନ ହେଲେ ସୁଶାସନ ଆସିବ। ଆପଣ ଯୋଉ ସୁଶାସନ କଥା କହିବା ଭିତରେ ଆପଣ ମନ ଭିତରେ ବି ରଖିଛନ୍ତି କୁଶାସନ କଥା। କୁଶାସନ ମୁଁ କହିଦିଏ, ଦୁର୍ନୀତି ଯେତିକି ନୁହେଁ, ଲୋକଙ୍କ ପାଖରେ ଆଇନ କାନୁନ ପହଞ୍ଚେଇବା, ବଜେଟର ଅର୍ଥ ପହଞ୍ଚେଇବା, ବିଭିନ୍ନ ସ୍କିମ୍ର କାର୍ଯ୍ୟକାରୀ କରିବା, ତାକୁ ସହଭାଗିତା କରିବା ଏବଂ ତାଙ୍କର ଉନ୍ନତି ହେବା ହେଇପାରିଲା କି ନାହିଁ, ଆମେ ଦକ୍ଷତାର ସହିତ ଶାସନ କଲେ କି ନାହିଁ, ସବୁ ଉଦ୍ଦିଷ୍ଟ ଲୋକଙ୍କ ପାଇଁ, ଏ ଆଇନ ଲୋକଙ୍କ ପାଇଁ, ଏ ବଜେଟ ଲୋକଙ୍କ ପାଇଁ।
ପାଖରେ ପହଞ୍ଚେଇବା। ନିଶ୍ଚିତ ଭାବରେ।
ଏ ଶାସନ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବ୍ୟୁରୋକ୍ରାଟ କୁହନ୍ତୁ, ପ୍ରଶାସକ ଯାହାକୁ, ଏ ସବୁ ହେଲେ ଲୋକଙ୍କ ପାଇଁ। ସମସ୍ତେ ଉଦ୍ଦିଷ୍ଟ ଲୋକ ସେବା ଯୋଗାଇ ଦେବା ପାଇଁ। ଯଦି ଲୋକ ପାଖରେ ସେବା ପହଞ୍ଚିଲା, ସେ ହେଲା ସୁଶାସନ।
ବଢିଆ କହିଲେ, ଭଲ ଲାଗିଲା।
ଲୋକଙ୍କ ପାଖରେ ଶାସନ ପହଞ୍ଚେଇ ପାରିଲେ, ଯୋଜନା ପହଞ୍ଚେଇ ପାରିଲେ ଠିକ ଭାବରେ, କୁଶାସନ ପଶିବାକୁ ସୁଯୋଗ ପାଇବ ନାହିଁ, କୁଶାସନ ମୁଣ୍ଡ ଟେକି ପାରିବ ନାହିଁ।
ପାରିବ ନାହିଁ, ସୁନିଶ୍ଚିତ। ବହୁତ ସୁନ୍ଦର ଭାବେ ଆପଣ କହିଲେ। ଆପଣ ଯାହା କହିଲେ, ମୋର ବୟସ ବଢ଼ି ଚାଲିଛି, ମୁଁ ଏବେ ସକ୍ରିୟ ରାଜନୀତିରେ ନାହିଁ। ଆପଣଙ୍କର ପୁଅ ଏ ଯେଉଁ ରିସେଣ୍ଟ ମନ୍ତ୍ରୀମାନଙ୍କର ଯେଉଁ ଅଦଳ ବଦଳ ହେଲା, ସେଥିରେ ମନ୍ତ୍ରୀ ପଦ ପାଇଲେ, ତ ଆପଣଙ୍କର ଇମିଡିଏଟ୍ ରିଆକ୍ସନଟା କ'ଣ ହେଲା? ଆପଣ ଭାବିଲେ ଯେ ଯୁବପିଢ଼ିମାନଙ୍କୁ ମଧ୍ୟ ଏବେ ପ୍ରୋତ୍ସାହନ କରାଯାଉଛି, ସେଇଟା ଗୋଟେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିବ ଯେ ଏବେ ଯୁବପିଢ଼ିମାନେ ଆଗକୁ ଆସିକିରି ସେମାନେ ମଧ୍ୟ ରାଜନୀତିରେ ସକ୍ରିୟ ଭାଗ ନେଇକିରି ଦେଶ ଠିକ ଭାବରେ ପରିଚାଳନା କରନ୍ତୁ।
ପ୍ରୀତିରଞ୍ଜନ ଯିଏକି ତିନିଥର ବିଧାୟକ ହେଇସାରିଲେଣି।
ତିନିଥର।
ବିଧାୟକ ହିସାବରେ ଯାହା ଆମେ ବାହାରେ ଦେଖୁଛୁ, ଲୋକ ସେବା ଦକ୍ଷତାର ସହିତ କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇକି ଦିନ ରାତି ପରିଶ୍ରମ କରି ଲୋକଙ୍କ କାମ କରୁଛନ୍ତି। ଆପଣଙ୍କୁ କହି ରଖେ, ଆମେ ବିଧାୟକ ମନ୍ତ୍ରୀ ବେଳେବେଳେ ରାଜନୀତି କରିବା ଲୋକ ଆମେ ଚାହୁଁ। କାହିଁକି? ଲୋକଙ୍କ କାମ କରିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ, ସେବା କରିବା ପାଇଁ ଏ ଯୋଉ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଇଏ ଗୋଟେ ଗୋଟେ ମାଧ୍ୟମ।
ମାଧ୍ୟମ।
ଜଣେ ତହସିଲଦାର, ମୋର ସମସ୍ୟାଟି ଅଛି, ମୁଁ ସାଧାରଣ ଲୋକ ମଧ୍ୟ କହୁଛି, ତହସିଲଦାର ମୋ କଥା ଶୁଣୁନାହିଁ, ତିନିଥର ଗଲେ ବି ଶୁଣୁନାହିଁ, ଆନ୍ଦୋଳନ କରିବାକୁ ପଡୁଛି।
ପଡୁଛି, ରାଇଟ୍।
ତେଣୁ ପଦ ପଦବୀ ମିଳିଗଲା, ମୁଁ ବିଧାୟକ କହୁଛି, ମୋର କର୍ତ୍ତବ୍ୟ ଆପଣଙ୍କୁ କହିବା, ଆପଣ ତହସିଲଦାର ମହାଶୟ, ତା ଜମି ଆଦିବାସୀକୁ ତା ଜମିଟା ପଟ୍ଟା କରିଦିଅନ୍ତୁ।
କରିଦିଅନ୍ତୁ।
ଏଇଥିପାଇଁ ପଦ ପଦବୀ ଆମେ ଚାହୁଁ କେବଳ ଲୋକଙ୍କ ସେବାଟା କାମ ଗୋଟେ ମାଧ୍ୟମ ପାଇଲୁ।
ମାଧ୍ୟମ ପାଇଁ, ରାଇଟ୍।
ପାୱାର ଦରକାର ଟିକେ ହେଲା। ସାଧାରଣ ଲୋକ ଶୁଣିବେନି, ପାୱାର ଥିବା ଲୋକ କହିଲେ ଟିକେ ଶୁଣିପାରିବେ।
ଶୁଣିବେ। ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ। ବହୁତ ଭଲ କହିଲେ।
ସେଥିପାଇଁ ଆପଣଙ୍କୁ କହିଦିଏ, ଯିଏ ରାଜନୀତିରେ ଅଛନ୍ତି, ଲୋକଙ୍କ ସମସ୍ୟା ସମାଧାନରେ ଅଛନ୍ତି ବା ଲୋକ ସେବା କରୁଛନ୍ତି, ସେମାନଙ୍କୁ ବେଳେବେଳେ ବିଧାୟକ ମନ୍ତ୍ରୀ ହେଲେ ଲୋକଙ୍କର ସେବା କରିବାରେ ସେମାନେ ସଫଳତା ହେଇପାରିବେ, ସଫଳ ସେବା କରିପାରିବେ।
ସଫଳ ସେବା କରିପାରିବେ। ବହୁତ ସୁନ୍ଦର।
ଏଥିପାଇଁ ଯୋଉ ପୁଅ କଥା କହିଲେ ଆପଣ ଶୁଣନ୍ତୁ, ଏଠି ପିତା ପୁତ୍ର କଥା ନୁହେଁ। ଏଠି ଯେଉଁମାନେ ଯୁବପିଢ଼ି
ଯୁବପିଢ଼ି
ଉଚ୍ଚଶିକ୍ଷା ଲାଭ କରିଛନ୍ତି, ସେମାନେ ସବୁ ତାଙ୍କ ମେରିଟରେ ବିଧାୟକ ହେଉଛନ୍ତି, ତାଙ୍କ ମେରିଟରେ ମନ୍ତ୍ରୀ ହେଉଛନ୍ତି। ନିଶ୍ଚିତ ଭାବରେ ଶୁଣନ୍ତୁ, ବର୍ତ୍ତମାନ ସମୟ ହେଇଛି, ଆପଣ ଓଡ଼ିଶା ରାଜ୍ୟ ଦେଖୁଥିବେ, ଭାରତବର୍ଷ ଦେଖୁଥିବେ, ଯୁବପିଢ଼ିକି ପ୍ରାଧାନ୍ୟ ଦିଆଯାଉଛି, ଦିଆଯିବା ଉଚିତ ମଧ୍ୟ।
ଯାଉଛି। ଉଚିତ ମଧ୍ୟ, ଉଚିତ ମଧ୍ୟ।
ଯୁଗ ବଦଳିଗଲାଣି, ଡିଜିଟାଲ ଇଣ୍ଡିଆ।
ଡିଜିଟାଲ।
ଆମେ ମୋବାଇଲଟାକୁ ଠିକ ଚଳାଇ ପାରୁନୁ ଏବଂ ସବୁ ଡିଜିଟାଲ କାମ ହେଲାଣି, ସବୁ ଷ୍ଟାର୍ଟଅପ୍, ଯୋଉ ଜିଡିପି, ଯୋଉ ବର୍ତ୍ତମାନ ସବୁ ପେପରଲେସ୍ କାମ ସବୁ ହେଲାଣି।
ହେଲାଣି, ହଁ।
ସେତେବେଳେ ନୂଆ ପିଢ଼ିମାନଙ୍କର ଉପଯୋଗିତା ବେଶୀ।
ବେଶୀ, ହଁ।
ପୁରୁଣା ଲୋକମାନେ ଜାବୁଡ଼ି ପଦ ପଦବୀକି ଜାବୁଡ଼ି ଧରିବା ଉଚିତ ନୁହେଁ।
ନୁହେଁ, ନୁହେଁ।
ନୂଆ ଯୁଗ ପାଇଁ, ନୂଆ ବିକାଶ ପାଇଁ ଯୋଉ ନୂଆ ବୈଜ୍ଞାନିକ ପ୍ରୋସିଡିଓର, ଯୋଉ ଡିଜିଟାଲ ପ୍ରୋସିଡିଓର ଗ୍ରହଣ କରୁଛନ୍ତି ନୂଆ ଯୁବକମାନେ, ଉଚ୍ଚଶିକ୍ଷିତ ଯୁବକମାନେ, ପ୍ରତିବଦ୍ଧତା ଯେଉଁମାନଙ୍କର ଅଛି, ସେମାନେ ବିଧାୟକ ହୁଅନ୍ତୁ, ସେମାନେ ମନ୍ତ୍ରୀ ହୁଅନ୍ତୁ ଏବଂ ଦେଶବାସୀର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ସେମାନେ ସଫଳ ହୁଅନ୍ତୁ, ସକ୍ଷମ ହୁଅନ୍ତୁ, ଆମେ ଆଶା କରିବା।
ବହୁତ ବଢିଆ। ଖୁବ ଭଲ ଲାଗିଲା, ଖୁବ ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ପ୍ରଶ୍ନଟା ଭଲ ଲାଗିବ। ଆପଣମାନେ ଜାଣୁଛନ୍ତି, ଦେଖୁଥିବେ, ଆପଣଙ୍କର ଯେତେବେଳେ ମନ୍ତ୍ରୀ ଥିଲେ ମଧ୍ୟ ଥିଲା, ଯେମିତି ଆମର ଟଙ୍କାକିଆ ଚାଉଳ କୁହନ୍ତୁ ବା ବିଭିନ୍ନ ଆମର ଯେଉଁ ପ୍ଲାନ୍ସ, ପ୍ରୋଗ୍ରାମ, କାଳିଆ ଯୋଜନା ହଉ, ଆମେ କ'ଣ ଏ ସବୁ ଯୋଜନା ଆମେ କରୁ ଲୋକମାନଙ୍କୁ, ଗରିବମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। ଆମର ଉଦ୍ଦେଶ୍ୟଟା ସେଇଟା, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଯେହେତୁ ସେମାନେ ଗରିବ ଶ୍ରେଣୀରେ ଅଛନ୍ତି। ମାତ୍ର ମୁଁ ଏଇଟା ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଆପଣ କ'ଣ ଅନୁଭବ କରୁନାହାନ୍ତି ଯେ ଯଦି ଆମେ ଏଇଭଳି ଭାବରେ ଏ ସବସିଡିଜ ଗୁଡ଼ାକ, ମାହାଳିଆ ସ୍କିମ୍ ଗୁଡ଼ାକ ଯଦି ଆମ ଆଗକୁ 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 ଯଦି ଚାଲିବ, ପ୍ରତିବର୍ଷ ଯଦି ଆମେ ଏଭଳି ଭାବରେ ଆଗକୁ, ଆମର ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟୟ ହବ ବୋଲିକିରି ମୁଁ ସେଇଟା ମୋର ମତ। ଆପଣଙ୍କର ମତ କ'ଣ ଯେ ଆମେ କିଛି ଧନ୍ଦାମୂଳକ କାର୍ଯ୍ୟ ଯଦି ସରକାର ଯଦି ସେ ଏ ସ୍କିମ୍ ଗୁଡ଼ାକୁ ଯଦି ଅନ୍ୟ ଭାବରେ ପରିଚାଳନା କରିବେ, ମୁଁ ହେଉଛି ଧନ୍ଦାମୂଳକ କାର୍ଯ୍ୟ ହେଲେ ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବ, ଆମ ଓଡ଼ିଶାର ମଧ୍ୟ ଉନ୍ନତି ହେବ। ଆପଣଙ୍କର ସେଥିରେ ମତ କ'ଣ?
ପ୍ରଥମେ ଆପଣ ଜାଣିଛନ୍ତି, ଏ ଯେଉଁ ସବସିଡି ଯେଉଁ ଦିଆଯାଉଛି, ଇଏ ଗୋଟେ ସ୍ଥାୟୀ ଯୋଜନା ନୁହେଁ, ଇଏ ଗୋଟେ ଟେମ୍ପୋରାରୀ ମେଜର। ଇଏ
ଟେମ୍ପୋରାରୀ।
ଲୋକଙ୍କୁ ଗୋଟେ ଅବସ୍ଥାକୁ ଆଣିବା ପାଇଁ କରାଯାଉଛି। ସେ ଅବସ୍ଥାରେ ପହଞ୍ଚିଗଲେ ସବସିଡି କ୍ରମେ ଲୋପ ପାଇଯିବ।
ଲୋପ ପାଇଯିବ।
ଆପଣ କହିଦିଏ, ଆଗେ ବଞ୍ଚିବା ପାଇଁ ଆପଣ ଯୋଉ ସ୍କିମ୍ ସବୁ ହେଇଛି, ଆପଣ ଅଗ୍ରଗତି ପାଇଁ, ପ୍ରଗତି ପାଇଁ, ପ୍ରଥମେ ଆଗେ ଯୋଉ କରୁଣ ଦୃଶ୍ୟ ଆପଣ ଜାଣିଛନ୍ତି, ଓଡ଼ିଶାରେ ମା 2 କିଲୋ ଚାଉଳ କିଣି ପାରିଲା ନାହିଁ, ଔଷଧଟେ କିଣି ପାଇଲା ନାହିଁ,
ପ୍ରଗତି ପାଇଁ। ପାରିଲାନି।
ସେ ଛୁଆକୁ ବିକିଲା ବାଧ୍ୟ ହେଇକି। ମା ଛୁଆକୁ ବିକିଲା ବଞ୍ଚିବା ପାଇଁ, ଦି ଓଳି ଚାଉଳ କିଣିବା ପାଇଁ।
ସେ ଅବସ୍ଥାରେ ଠିକ କହିଲେ, ସେ ଅବସ୍ଥାରେ।
ଆପଣ ଦେଖିଥିବେ, ବହୁ ଲୋକ ଭିକାରୀ ସାଜିକି ଗାଁ ଗାଁ ବୁଲନ୍ତି।
ବୁଲନ୍ତି, ହଁ।
ବହୁ ଲୋକ ଦାଦନ ଯାଆନ୍ତି ବହୁ ସଂଖ୍ୟାରେ। ଏବେ ବି ଅଛି, କିଛି କମିଲାଣି।
ଏବେ ମଧ୍ୟ ଅଛି, ଓଡ଼ିଶାରୁ ବହୁତ ଯାଆନ୍ତି।
ସେତେବେଳେ ଆଗେ ବଞ୍ଚିବା, ଆଗେ ଦିଓଳି ଖାଇକି ଦିଓଳି ଖାଇକି ବଞ୍ଚିବା ପାଇଁ ତ ଯୋଉ ଏଇ ସ୍ଥିତି, ଅର୍ଥନୈତିକ ଯୋଉ ଏଇ ଦୁସ୍ଥିତି ବେଳେ ଆମେ ଟଙ୍କିକିଆ ଚାଉଳ ଦେଇକି ଆପଣ ଆଜି ବଞ୍ଚେଇ ଦେଲେ, ଆଉ ଉପବାସରେ କେହି ନାହାନ୍ତି।
ନାହାନ୍ତି, ଆଚ୍ଛା।
ଆହୁରି ଆପଣ ଯୋଉ ଅଭିଜ୍ଞତା ମୁଁ କହିଦିଏ, ଗାଁ ମାନଙ୍କରେ ଆଉ ଭିକାରୀ କାହାକୁ ପାଇବେନି ଆପଣ।
ବହୁତ କମିଗଲେଣି, ବହୁତ କମିଗଲେଣି।
ନାହାନ୍ତି। ଚକୁଳିଆ ପଣ୍ଡା ଆଉ ଆସୁଛନ୍ତି? ଭିକାରୀ ଗାଁ ଗଣ୍ଡାରେ ଲୋପ ପ୍ରାୟ ପାଇଗଲାଣି।
ଲୋପ ପାଇଲାଣି।
ଏଇ ଯୋଉ ସ୍କିମ୍ ସବୁ ହେଲା, ଟଙ୍କିକିଆ ଚାଉଳ କହନ୍ତୁ, ଭତ୍ତା ଦିଆଯାଉଛି, 60 ବର୍ଷରେ ଭତ୍ତା ପାଉଛନ୍ତି, ମଧ୍ୟାହ୍ନ ଭୋଜନ ଦିଆଯାଉଛି।
ଭତ୍ତା ପାଉଛନ୍ତି।
ଏ ଯୋଉ ଏବେ ସବୁଠୁ ଚମତ୍କାର ଯୋଜନା ରାଜ୍ୟ ସରକାର କରିଛନ୍ତି, ଯୋଉ ହେଲ୍ଥ କାର୍ଡ, ସ୍ୱାସ୍ଥ୍ୟ କରିଛନ୍ତି।
ନିଶ୍ଚୟ। ସ୍ୱାସ୍ଥ୍ୟ।
ଜଣେ ଗରିବ ଲୋକ ଛେଳି ମେଣ୍ଢା ବିକିକି ଚିକିତ୍ସା ପାଇଁ ଆସୁଥିଲା, ଗହଣା ଗଣ୍ଠି ବନ୍ଧା ପକେଇକି ଚିକିତ୍ସା ପାଇଁ ଆସୁଥିଲା, ଜମି ବନ୍ଧା ପକେଇ ଆସୁଥିଲା। ଆଜି ପୁରୁଷ ପିଲା ଚିକିତ୍ସା ପାଇବ ମାଗଣାରେ, 5 ଲକ୍ଷ ଟଙ୍କାର, ସ୍ତ୍ରୀ ଲୋକ ପାଇବ 10 ଲକ୍ଷ ଟଙ୍କାର।
ମାଗଣାରେ।
ୟାଠୁ ଭଲ ଯୋଜନା ମୁଁ କହିବି ଭାରତ ବର୍ଷରେ ପୃଥିବୀରେ କୋଉଠି ନାହିଁ। ନବୀନ ପଟ୍ଟନାୟକ ଯୋଉ ଯୋଜନା କରିଛନ୍ତି, ମାଗଣା ଚିକିତ୍ସାର ଯୋଜନା।
ଯୋଜନା କରିଛନ୍ତି, ମାତ୍ର ଆପଣ ମଧ୍ୟ ମୋ ସାଥିରେ ଏକମତ, ମୁଁ ଯୋଉ କହୁଛି ଯେ ଏଇଟା ଗୋଟେ ସୀମିତ ହେବା ଦରକାର।
ଇଏ ଏଇ ଯୋଉ ଯୋଜନା ସବୁ ହେଇଛି, କାଳିଆ ଯୋଜନା କୁହନ୍ତୁ, ଆଗେ ଲୋକଙ୍କ ହାତକୁ ବିଭିନ୍ନ ବାଟେ ଟିକେ ପଇସା ଆସିବା ଦରକାର। ପଇସା ଆସିଲେ ସିନା କିଛି ତା ସୋନୁ ଗାଡ଼ି ଖଣ୍ଡେ କିଣିପାରିବ, ମରାମତି କରିପାରିବ। ତେଣୁ ଏଇଟା ହେଲା ମୌଳିକ କଥା। ପ୍ରଥମ ଅବସ୍ଥାରେ ଏଇ ଯୋଉ ସବସିଡି ସବୁ ଦେଇକି ଉପବାସରେ କାଳ କରୁଥିବା ଲୋକଙ୍କୁ ବଞ୍ଚେଇ ଦେଲେ, ଦରିଦ୍ର ଲୋକମାନଙ୍କର ଟିକେ ସଂଖ୍ୟା କମେଇବା ଆରମ୍ଭ କଲେ, ଯେତେବେଳେ ଲୋକଙ୍କର ଅବସ୍ଥାର ଉନ୍ନତି ହେଇଯିବ, ଉନ୍ନତି ଆସିଯିବ, ଏ ସ୍କିମ୍ ରହିବା ଉଚିତ ନୁହେଁ।
ନିଶ୍ଚୟ ନିଶ୍ଚୟ
ଏଇଠି ଆପଣ ଗୋଟେ କଥା କହିଦେଉଛି ଆଜି, ଇଏ ଆମର ବାବା ସାହେବ ଆମ୍ବେଦକର, ଇଏ ସମ୍ବିଧାନର ପ୍ରଣେତା କମିଟିର ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କର ବେଶୀ ଅବଦାନ ରହିଛି ସମ୍ବିଧାନକୁ ପ୍ରଣୟନ କରିବା ଦିଗରେ।
ବାବା ସାହେବ ଆମ୍ବେଦକର, ନିଶ୍ଚିତ ଭାବରେ।
ସମ୍ବିଧାନ ପ୍ରଣୟନ କଲାବେଳେ ସେ ଗୋଟେ କଥା କହି ଯାଇଥିଲେ, जिस दिन कोई आदिवासी महिला भारतवर्ष का सर्वोच्च पदवी को, राष्ट्रपति पद को आ जाएगा, राष्ट्रपति पद तक पहुंच जाएगा, ये देश से संरक्षण व्यवस्था उच्छेद होना चाहिए। कौन बुझिले? जो reservation, SC reservation, OBC reservation, ST reservation, ଯୋଉଦିନ ଜଣେ ଆଦିବାସୀ ମହିଳା ସର୍ବୋଚ୍ଚ ପଦରେ ପହଞ୍ଚିଯିବ, ଏ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର।
ପହଞ୍ଚିବେ। ଉଚିତ।
କ୍ରମେ କ୍ରମେ ସେ ପ୍ରକ୍ରିୟା ମଧ୍ୟ ଏକ ଭେରି ରାଇଟଲି ସେ କହିଥିଲେ,
ପର୍ଯ୍ୟାୟକ୍ରମେ
ମଧ୍ୟ ଲୋକ ତ ନିଜର ମେରିଟ ହେଇଗଲାଣି, ଶିକ୍ଷାଗତ ଯୋଗ୍ୟତା ହେଇଗଲାଣି। ଅନେକ ଶିକ୍ଷିତ ଯୁବକ ମଧ୍ୟ ଯୋଉ ସମ୍ପ୍ରଦାୟ କହୁଛନ୍ତି, ମୁଁ କାହିଁ ସଂରକ୍ଷଣ ଦଉଛ, ମୁଁ ତ ଫାଷ୍ଟ ହେଇଯାଉଛି। ସେଇଥିପାଇଁ ଆପଣଙ୍କୁ କହିଲି, ଗୋଟିଏ ଶିଶୁକୁ ଚାଲିବା ପାଇଁ ଯୋଉ ଟିକେ ଡୋଜ ଦିଆଯାଏ, ଇଏ ଦିଆଯାଉଛି, ହଁ, ଦିଆଯାଉଛି। ଲୋକଙ୍କର ଆର୍ଥିକ ସ୍ଥିତି ଭଲ ହେଇଗଲା ପରେ, ଲୋକମାନେ ବେକାର ଯୁବକ ନିଯୁକ୍ତି ପାଇଲା ପରେ, ଭିତ୍ତିଭୂମି ବିକାଶ ହେଇଗଲା ପରେ ଇଏ ଆପେ ଆପେ ଦୂର ହେଇଯିବ। ଏବଂ ୟାକୁ ଏବେ ମୁଁ କହିଲି ଆପଣଙ୍କୁ, ଅନେକ ଆମେ କହୁଛୁ ଅଳସୁଆ ହେଇଯାଉଛନ୍ତି, ହଉଛି ଅନେକ ଜାଗାରେ, କିନ୍ତୁ କହିଦିଏ, ସମୟ ଆସେନି, ଗୋଟେ ସମୟ ଆସିବ। ଶୁଣନ୍ତୁ, କଣ ସରକାର ଚାହାନ୍ତି ବା ଆପଣ ଆମେ କଣ ଚାହାନ୍ତି, ଯେ ଦୁଇ ଥର ଖାଇବା ଯୋଗାଡ଼ ହେଇଗଲା, ତୁ ଆହୁରି ଅଧିକ ରୋଜଗାର କରିବା ପାଇଁ ଚେଷ୍ଟା କରୁନୁ, ଆହୁରି ଭଲ କୋଠି ତୋର ଖାଇ ଖାଇ ବଞ୍ଚିଲ, ବର୍ତ୍ତମାନ ମରିଯାଉଥିଲ, ବଞ୍ଚିଗଲ, ବଞ୍ଚିଲା ପରେ ଘର ଖଣ୍ଡେ ପକ୍କା ଘର କେମିତି ହବ, ମୋଟରସାଇକେଲ ଖଣ୍ଡେ କେମିତି କରିବ, ପିଲା କେମିତି ପାଠ ପଢେଇବ, ତ ସେ କାମ ନିୟୋଜିତ ହେଇଯାଉନା। ଅଳସୁଆ ଯେଉଁମାନେ ବାଇ ନେଚର ଯୋଉ କିଛି ଲୋକ, ସେମାନେ ନିଷ୍କ୍ରମା ହେଇକି ରହିଯାଉଛନ୍ତି, କିନ୍ତୁ ରହିବା ଉଚିତ ନୁହେଁ। ଏ ସ୍କିମ୍ର ସୁଯୋଗ ନେଇକି ଲୋକମାନେ ଆହୁରି ଆଗକୁ ବଢିବା ଆବଶ୍ୟକ। ସମୟ ଆସିବ ଯେତେବେଳେ ଜିଡିପି ଗ୍ରୋଥ ବଢିଯିବ, ମୁଣ୍ଡ ପିଛା ଲୋକଙ୍କ ବଢିଯିବ, ଉନ୍ନତି ଆବଶ୍ୟକତା ଅନୁସାରେ ଉନ୍ନତି ସବୁ ହେଇଯିବ, ସ୍କିମ୍ ଆପେ ଆପେ ଲୋକ କହିବେ ଉଠିଯାଉ, ସରକାର ବି ଉଚିତ କରିବେ। ସମୟ ଆସିନି, ଆଉ ଟିକେ ସମୟ ଦରକାର ଅବସ୍ଥାକୁ।
ମୁଁ ଗୋଟେ ଆପଣଙ୍କୁ ଗୋଟେ ଖୁବ ଭଲ ଗୋଟେ ପ୍ରଶ୍ନ ପଚାରୁଛି। ଆପଣଙ୍କର ଗୋଟେ ପ୍ରତ୍ୟେକ ଲୋକର ଗୋଟେ ମାନେ ଡ୍ରିମ୍ ଥାଏ ଯେ ମୁଁ ମୋର ଜୀବନରେ ଏ କାର୍ଯ୍ୟଟାକୁ ମୁଁ ସମ୍ପୂର୍ଣ୍ଣ କରିବି, ଯାହାକୁ ଆମେ କହୁଛୁ ଆପଣଙ୍କର ଗୋଟେ ଏଜେଣ୍ଡା ଥାଏ। ଆପଣଙ୍କର ବର୍ତ୍ତମାନ ଅନଫିନିଶ୍ଡ ଏଜେଣ୍ଡା କ'ଣ, ଯୋଉଟା ଆପଣଙ୍କର ବାକି ରହିଯାଇଛି, ଆପଣ ସେଟା ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି?
ମୋର ଡ୍ରିମ୍, ମୁଁ ଡ୍ରିମ୍ କେବେ ଦେଖେନି।
ଆଚ୍ଛା, ଦେଖନ୍ତି ନାହିଁ। ଆଚ୍ଛା, ଓକେ।
ମୁଁ ସ୍ୱପ୍ନ ଉପରେ ବିଶ୍ୱାସ କରେ
ନାଇଁ। ଆଚ୍ଛା।
ମୁଁ ପାଠ ପଢିଲି, ଏମଏ ପାସ୍ କରିକି ମୁଁ ଅଧ୍ୟାପକ ହିସାବରେ ଯୋଗ ଦେବାକୁ ଗଲି। ଆଉ ମୋର ପରିବାର, ମୋ ବୋଉ ବାପା ଚାହିଁଲେ, ଆମେ ଚାହୁଁ ତୁ ବାରିଷ୍ଟର ହବୁ। ଲ ପଢିଲି।
ଲ ପଢିକି ବାରିଷ୍ଟର।
ଲ ପାସ୍ କଲା ପରେ ମୋର ବାରିଷ୍ଟର ହବା କଥା, ପଢିବା କଥା, ବାର ଲ ପଢିବା କଥା। ମୋର ପରିବାର ଚାହୁଁଥିଲେ, ମୋର ବି ଇଚ୍ଛା ହେଇଯାଇଥିଲା ଭଲ ଓକିଲ, ବଡ଼ ଓକିଲ ହେଇଥାନ୍ତି। କିନ୍ତୁ ଛାତ୍ର ନେତା ହିସାବରେ ଛାତ୍ର ଆନ୍ଦୋଳନ ଓଡ଼ିଶାରେ କରି ଭାରି ପରିଚିତ ହେଇଯାଇଥିଲୁ, ଲୋକପ୍ରିୟତା ହାସଲ କରି ଯାଇଥିଲୁ। କଂଗ୍ରେସ ସରକାର ବିରୁଦ୍ଧରେ ମୋ ଯୋଉ ଘର ଯୋଉଠି ପଶ୍ଚିମ ଯାଜପୁର ଅଞ୍ଚଳରେ, ମୋତେ ହରେକୃଷ୍ଣ ମହତାବ ଇତ୍ୟାଦି ନେତାମାନେ କହିଲେ, ତୁମେ ଛିଡ଼ା ହୁଅ ଏଠି। ମୁଁ କହିଲି ବୟସ ଦେଖେ ହେଇଛି କି ନାହିଁ, ଯାଇ ବୟସ ଅନୁମତି ଦେଲା, ପ୍ରତିଦ୍ୱନ୍ଦିତା କଲି, ବିଧାୟକ ହେଲି। 67 ମସିହାରେ 25 ବର୍ଷରେ ପ୍ରଥମ ବିଧାୟକ ହେଲି।
25 ବର୍ଷ ଆପଣ ବିଧାୟକ ହେଇଥିଲେ?
ବିଧାୟକ ହେଇଥିଲି। ବିଧାୟକ ହଉ ହଉ ତ ଏଠି ପଶିଗଲୁ। ଆଉ ଯୋଉ ସ୍ୱପ୍ନ କହିବେ, ଯାହା ମୁଁ ସ୍ୱପ୍ନ ଦେଖୁଥିଲି, ବାରିଷ୍ଟର ହେବି, ହାଇକୋର୍ଟରେ ପ୍ରାକ୍ଟିସ କରିବି କି ସୁପ୍ରିମକୋର୍ଟ ଯିବି, ଏଇ ଯୋଉ ସ୍ୱପ୍ନ ତ ସ୍ୱପ୍ନ ରହିଗଲା।
ସ୍ୱପ୍ନ ସ୍ୱପ୍ନ ରହିଗଲା।
Man proposes, God disposes. ମୁଁ ଚାହୁଁଥିଲି ଗୋଟିଏ, ଆସିକି ଏଠି ବିଧାୟକ ହବା, ମନ୍ତ୍ରୀ। ତେଣୁ ମୁଁ ଆପଣଙ୍କୁ କହିଦିଏ, ମୁଁ ଅଭିଳାଷୀ ନୁହେଁ। ମୁଁ ଅଭିଳାଷ ଉପରେ ବିଶ୍ୱାସ କରେ ନା। ମୁଁ ଏଇଆ ହେବାକୁ ଚାହୁଁଥିଲି, ହେଇପାରିଲି ନାହିଁ, ମନ ଦୁଃଖ ହେଇଯିବ। ମୁଁ ସେଥିପାଇଁ ଆପଣଙ୍କୁ କହିଦିଏ, ଲୋଭ କଲେ, ଅଭିଳାଷ କଲେ, ଏମ୍ବିସିୟସ୍ ହେଲେ, ନ ହେଇପାରିଲେ ମନରେ ଦୁଃଖ ଆସେ। ସେଥିପାଇଁ ମୁଁ କେବେ ଅଭିଳାଷ ନଥିଲା, ଆଜି ବି ନାହିଁ। ଏବଂ ମନ୍ତ୍ରୀ ପଦ
ଜୀବନରେ କେବେ ଦୁଃଖ ଆସିବନି?
ସେ ବହୁତ କଥା କହେ ମୁଁ, ଯେହେତୁ ବର୍ଷ ଅଧିକ ହେଲାଣି, ଅନେକ କଥା କହୁ। ଯୋଉଦ୍ୱାରା ମନ୍ତ୍ରୀ ପଦ ମୋର ଚାଲିଗଲା। ମୁଁ 2014 ପର୍ଯ୍ୟନ୍ତ ମନ୍ତ୍ରୀ ରହିବା କଥା, ଅର୍ଥମନ୍ତ୍ରୀ। କୌଣସି ନା କୌଣସି କାରଣରୁ ମୋତେ 2013ରେ ମୋତେ ରଖି ଦିଆଗଲା, ମନ୍ତ୍ରୀ ଚାଲିଗଲା। ବହୁତ ଲୋକ ଆଇଲେ, ପ୍ରଫୁଲ୍ଲଙ୍କୁ ମନ୍ତ୍ରୀରୁ କାଢ଼ିଦେଲେ, ଏ ଦୁଃଖରେ ଥିବେ, ଭାଙ୍ଗି ପଡ଼ିଥିବେ। ବହୁତ ଆସିଲେ, ଦେଖିଲେ, ଆରେ ପ୍ରଫୁଲ୍ଲ ତ ଯେମିତି କଣ ସେମିତି ଅଛି, ସେମିତି ଅଛି, ଦୁଃଖ ନାହିଁ।
ଯାହାକୁ କହନ୍ତି ଖୁବି।
ମୁଁ କହିଲି ଶୁଣ, ମୁଁ ବିଧାୟକ ହୁଏ, ମନ୍ତ୍ରୀ ହୁଏ, ମୁଁ କେବେ ଗର୍ବ ଅହଙ୍କାର ଦେଖେଇ ନାହିଁ। ମୁଁ ସାଧାରଣ ମଣିଷ ହେଇକି ଥାଏ।
ଆପଣ ପ୍ରତ୍ୟେକ ଘରେ ଶ୍ରୀ ପ୍ରଫୁଲ୍ଲ ଘଡ଼େଇ ବୋଲେ ପ୍ରତ୍ୟେକ ଘରେ ଆପଣ ପରିଚିତ।
ମୁଁ ସାଧାରଣ ମଣିଷ ହେଇକି ଥାଏ। ମନ୍ତ୍ରୀ ହେଲା ପରେ ସମସ୍ତେ ଓହ୍ଲେଇବେ ଗାଡ଼ିରୁ, ସିଧା ପଳେଇବେ ସଚିବାଳୟ ତାଙ୍କ ପ୍ରକୋଷ୍ଠକୁ। ମୁଁ ସିଧା ଯାଏ ନା। ସେକ୍ରେଟାରୀ ବାରଣ୍ଡାରେ କିଏ ବୁଲୁଛି, ଗରିବ ଲୋକ, ତାକୁ ଡାକେ, କଥା ହୁଏ, ତା ଦୁଃଖଟାକୁ ଦୂର କରିବା ପାଇଁ ଚେଷ୍ଟା କରେ। ମୁଁ ଜଣେ ସାଧାରଣ ମଣିଷ, ସାଧାରଣ ପରିବାରରୁ ଆସିଛି। ମୁଁ ସବୁବେଳେ ସାଧାରଣ ହୋଇ ରହିବାକୁ ଚେଷ୍ଟା କରିଛି, ଚେଷ୍ଟା କରୁଛି। ସାଧାରଣ ମଣିଷ ହେଇକି ରହିଲେ ଯେତେ ବଡ଼ ପଦ ପଦବୀ ମିଳୁ, ପଦ ଚାଲିଗଲେ ଦୁଃଖ ଆସିବନି।
ଆସିବନି, right.
ସମସ୍ତଙ୍କୁ କହେ, ମାନେ କି ଇଚ୍ଛା କର ନାହିଁ।
ବହୁତ ଲୋକ ଓଭର ଆମ୍ବିସିୟସ୍ ଲାଇଫରେ।
ଏମ୍ବିସନ, ତମେ ଆଶା କରିବ, ଆଶା ନ ପୂରଣ ହେଲେ ଦୁଃଖ ହବ। ଆଶା କର ନାହିଁ କି ଦୁଃଖକୁ ଆସିବାକୁ ଦିଅ ନାହିଁ। ଏ ହେଲା ମୋ ନିଜର ବ୍ୟକ୍ତିଗତ ମତ।
ମୋର ଗୋଟେ ଆପଣଙ୍କର ଶେଷ ଅନୁରୋଧ, ସେଇଟା ହେଲା ବହୁତ ଦର୍ଶକ ବନ୍ଧୁ ଆମର ଏ ସାକ୍ଷାତକାରକୁ ଚାହିଁ ଦେଖୁଛନ୍ତି, ମାନେ ଆନନ୍ଦ ପାଉଛନ୍ତି। ତ ଆପଣଙ୍କର ବର୍ତ୍ତମାନ ଗୋଟେ ଉତ୍ସାହ ପୂର୍ବକ ଗୋଟେ ବାର୍ତ୍ତା ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଶୁଣନ୍ତୁ, ବର୍ତ୍ତମାନ ହେଉଛି ସର୍ବନିମ୍ନ ଆବଶ୍ୟକତା ଏକ ପ୍ରକାର ଭାରତବର୍ଷରେ ସର୍ବନିମ୍ନ ମିନିମମ୍ ନେସେସିଟି ପୂରଣ ହେଲାଣି। ମୋର ଦି ମେରିୟର। କିନ୍ତୁ ଆହୁରି ଅନେକ ଅଧିକ ଯିବାକୁ, ଅଧିକ ବାଟ ଯିବାକୁ ଅଛି ଆମକୁ। ଆହୁରି ଓଡ଼ିଶା ରାଜ୍ୟକୁ ଆହୁରି ସମୃଦ୍ଧ କରିବାକୁ ଅଛି, ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କୁ ଟପିବାକୁ ଅଛି। ଟପି ପାରିବା କାହିଁକି? ଓଡ଼ିଶା ଯେତେ ସମ୍ପଦ ଭରା, ଖଣିଜ ସମ୍ପଦ କହନ୍ତୁ, ଜଙ୍ଗଲ ସମ୍ପଦ କହନ୍ତୁ, ଜଳ ସମ୍ପଦ, ଏତେ ପ୍ରାଚୁର୍ଯ୍ୟ ଭିତରେ ଆମେ ଅଛନ୍ତି। ଏ ରାଜ୍ୟ ବହୁତ ଅଗ୍ରଗତିର ଶେଷରେ ପହଞ୍ଚି ପାରିବ। ତେଣୁ ମୁଁ କହିବି ଏଥିପାଇଁ ଓଡ଼ିଶାବାସୀ ଯେଉଁମାନେ ଶାସନ ଦାୟିତ୍ୱରେ ରହିଛନ୍ତି, ସେବା କରିବା ଦାୟିତ୍ୱରେ ଅଛନ୍ତି, ପ୍ରତିବଦ୍ଧତାର ସହିତ ସେମାନେ ଶାସନ ଚଳାନ୍ତୁ ଏବଂ ଶେଷ ଲୋକ ପର୍ଯ୍ୟନ୍ତ, ସମାଜର ଲାଷ୍ଟ ମ୍ୟାନ୍ ପର୍ଯ୍ୟନ୍ତ ଏ ଯେମିତି ଶାସନ ପହଞ୍ଚି ପାରିବ, ଯୋଜନା ପହଞ୍ଚି ପାରିବ, ପହଞ୍ଚିଲେ ଓଡ଼ିଶା ରାଜ୍ୟ ଏକ ସମୃଦ୍ଧ ରାଜ୍ୟ ଭାବରେ ପହଞ୍ଚି ପାରିବ। ମୋ ନିବେଦନ ସମସ୍ତଙ୍କୁ ରହିବ, ଯିଏ ଦାୟିତ୍ୱରେ ଅଛନ୍ତି, ଶାସକ, ପ୍ରଶାସକ, ବିଧାୟକ, ମନ୍ତ୍ରୀ, ଆମେ ସାଧାରଣ ଜନତା ଏବଂ ବିଭିନ୍ନ ରାଜନୈତିକ ଦଳ, ସମସ୍ତେ ଗୋଟେ କଥା କେବେ ନେଗେଟିଭ କଥାରେ ଯାଆନ୍ତୁ ନାହିଁ।
ଚିନ୍ତା କରିବାକୁ ହବନି।
ସମସ୍ତେ ସକାରାତ୍ମକ ଚିନ୍ତା କରନ୍ତୁ, ପଜିଟିଭ ଥିଙ୍କିଂ କରନ୍ତୁ।
ଚିନ୍ତା କରିବାକୁ।
ମୁଁ ଯାହା ନିଜକୁ କହୁଛି, ଦଶ ସେୟା କହୁଛି, ସକାରାତ୍ମକ ଚିନ୍ତା କର, ପଜିଟିଭ ଡାଇରେକ୍ଟ କାମ କର, ଆମେ ବଢିବା, ଆମ ରାଜ୍ୟ ବଢିପାରିବା। ମୁଁ ସନ୍ଦେଶ ମୋର ହେଉଛି, ସମସ୍ତେ ସକାରାତ୍ମକ କାମ କରନ୍ତୁ। ଉଚ୍ଚ ଶିକ୍ଷିତ ଦକ୍ଷ ଯୁବକମାନଙ୍କୁ, ଯୁବପିଢ଼ିକି ରାଜ୍ୟ ଦାୟିତ୍ୱ ସମ୍ପାଦନ ଛାଡ଼ି ଦିଅନ୍ତୁ ଏବଂ ଏଠି ସମସ୍ତେ ନୂଆ ଓଡ଼ିଶା, ଉନ୍ନତ ଓଡ଼ିଶା ଯେଉଁ ଚାଲିଛି, ତାକୁ ଗଢ଼ିବାରେ ମଧ୍ୟ ସହାୟତା କରନ୍ତୁ, ଅଂଶୀଦାର
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଥିରେ ସାକ୍ଷାତକାର ବି ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ।